ଦେଶରେ 150 ମୁହାଁ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଓଡ଼ିଶାରେ ସଂକ୍ରମଣ ରୋକିବାକୁ ସୀମାରେ କଡ଼ା ସର୍ଭେଲାନ୍ସ। 7 ବିଦେଶ ଫେରନ୍ତାଙ୍କ ମଧ୍ୟରୁ 4 ଜଣଙ୍କ ଜିନୋମ୍ ସିକ୍ୱେନ୍ସିଂ ନେଗେଟିଭ୍। ହସ୍ପିଟାଲ ଓ ଅକ୍ସିଜେନ୍ ଦରକାର ହେଉନଥିବା କହିଲେ ବିଶେଷଜ୍ଞ। ରାଜ୍ୟରେ ବାସ୍ତବରେ ଖାଲି ଅଛି କେତେ ଡାକ୍ତରୀ ପଦ? ବିଧାନସଭା ଓ ହାଇକୋର୍ଟରେ ରାଜ୍ୟ ସରକାର ଚାରି ପ୍ରକାର ତଥ୍ୟ ରଖିବାକୁ ନେଇ ପ୍ରଶ୍ନ। ଓମ୍ସା କହିଲା, ପ୍ରତି 1000 ବଦଳରେ 5000 ଲୋକ ପାଇଁ ଓଡ଼ିଶାରେ ଅଛନ୍ତି ଜଣେ ଡାକ୍ତର। ଶିକ୍ଷକ ନିଯୁକ୍ତିକୁ ନେଇ ପୁଣି କେଁ। ଗତ 16 ତାରିଖ ମୁଖ୍ୟମନ୍ତ୍ରୀଙ୍କ ନିଯୁକ୍ତି ମେଳାରେ ଜାଲ ଦିବ୍ୟାଙ୍ଗ ପ୍ରମାଣପତ୍ର ଦେଇ ଅନେକ ପ୍ରାର୍ଥୀ ଚାକିରି ହାତେଇଥିବା ଅଭିଯୋଗ। ଏସ୍ଓପି ଜାରି କଲା ଗଣଶିକ୍ଷା ବିଭାଗ। ନବନିଯୁକ୍ତଙ୍କ ସାର୍ଟିଫିକେଟ୍ ଯାଞ୍ଚ ପାଇଁ ନିର୍ଦ୍ଦେଶ। ବିଜେପିର ସୁଶାସନ ସପ୍ତାହ ବନାମ ବିଜେଡିର ପ୍ରତିଷ୍ଠା ଦିବସ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଲୋକଙ୍କ ପାଖରେ ପହଞ୍ଚିବାକୁ ଦୁଇ ଦଳଙ୍କ ପାଗଭିଡ଼ା। ଏଣେ ଜନଜାଗରଣ ଯାତ୍ରା ମାଧ୍ୟମରେ ଭୋଟରଙ୍କ ମନ ଜିଣିବାକୁ କଂଗ୍ରେସର ପ୍ରୟାସ। ଅନଲାଇନ ଗେମ୍ର ଅଜବ ନିଶା। ବାପାଙ୍କ ଆକାଉଣ୍ଟରୁ 23,000 ଟଙ୍କା ଖର୍ଚ୍ଚ କରିଦେବା ପରେ ଭଦ୍ରକ ଧାମନଗରରେ ମିଳୁନି 19 ବର୍ଷ ଯୁବକର ପତ୍ତା। ଥାନାରେ ନିଖୋଜ ମାମଲା। ଏଣେ ପୋଷ୍ଟର ଧରି ପୁଅକୁ ଖୋଜି ବୁଲୁଛନ୍ତି ବାପା ମା। ଏଇଠି ରହିବି, ଏଇଠି ଖାଇବି। ଶ୍ୱଶୁର ଘର ଆଗରେ ତମ୍ବୁ ଟାଣି ରୋଷେଇ କରି ଧାରଣାରେ ବସିଛନ୍ତି ବ୍ରହ୍ମପୁରର ତପସ୍ୱିନୀ। ସେପଟେ ସ୍ୱାମୀ ସୁମିତଙ୍କ ସହ ଚାଲିଥିବା ଦାମ୍ପତ୍ୟ କଳିରେ କାଲି ପୁଣି ଶୁଣାଣି କରିବେ ଏସ୍ଡିଜେଏମ୍ କୋର୍ଟ। ଏବଂ ଶିଖ ଧର୍ମୀୟ ଭାବନାକୁ ଆଘାତ ପହଞ୍ଚାଇବା ଅଭିଯୋଗ। ଗତକାଲି ସ୍ୱର୍ଣ୍ଣ ମନ୍ଦିର ପରେ ଆଜି କପୁରତାଲାରେ ଜଣଙ୍କୁ ପିଟି ପିଟି ମାରିଲେ ଉତ୍ତ୍ୟକ୍ତ ଲୋକ। ପଞ୍ଜାବ ବିଧାନସଭା ନିର୍ବାଚନ ପୂର୍ବରୁ ଘଟଣାକୁ ନେଇ ହଇଚଇ। ଏସ୍ଆଇଟିର ତଦନ୍ତ ଆରମ୍ଭ।